ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ହେ ମୋର ପ୍ରିୟ ସମସ୍ତ ଶ୍ରୋତୃବୃନ୍ଦକୁ ମୋର କୋଟି କୋଟି ପ୍ରଣାମ। ଆଜି ଆଜ୍ଞା ଗୋଟେ ସୁନ୍ଦର ବିଷୟବସ୍ତୁ ଆଲୋଚନା କରିବା, କଳିଯୁଗର ରୀତିନୀତି ଉପରେ। ସ୍ୱୟଂ ଅଚ୍ୟୁତ ପଚାରୁଛନ୍ତି କାହାଙ୍କୁ? ନିରାକାରଙ୍କୁ ପଚାରୁଛନ୍ତି ଆଜ୍ଞା। ଗୁରୁପାଦ ଧରି ଅଚ୍ୟୁତ ପଚାରି, ଆହେ ପତିତ ପାବନ, କଳିଯୁଗ ରୀତି କହ ଦାଶରଥି, ସଂଶୟ ଫିଟୁ ବହନ। ଆଜ୍ଞା, ସିଏ ସ୍ୱୟଂ ନିରାକାରଙ୍କୁ ପଚାରୁଛନ୍ତି, ପ୍ରଭୁ, ମୋତେ ଟିକେ କଳିଯୁଗର ରୀତିନୀତି ଉପରେ କ'ଣ କୁହନ୍ତୁ, ମୋ ସଂଶୟଟା ଫୁଟିଯାଉ ଆଜ୍ଞା। ତେଣୁ ସିଏ ଯେଉଁ ବିଷୟ କହୁଛନ୍ତି, ସେ ବିଷୟ ମୁଁ ଆପଣମାନଙ୍କ ଆଗରେ କହିବି ଯେ ନିରାକାର ତାଙ୍କୁ ବୁଝେଇଛନ୍ତି କ'ଣ କ'ଣ କଳିଯୁଗ ରୀତିନୀତି ହେବ। ଏମାନେ କ'ଣ କରୁଛନ୍ତି, ସେଇ ଯେଉଁ ଲେଖାଟାକୁ ବିସ୍ତାରିତ କରିଛନ୍ତି। କାରଣ କବିତା ବନିତା ଲତା ବିନା ଆଶ୍ରୟ ନ ବର୍ତ୍ତନ୍ତି। ଯେଉଁଭଳି କବି ଯିଏ ଅବି ଯେଉଁମାନେ ସବୁ ନୂଆ ପ୍ରିଣ୍ଟିଂ କରୁଛନ୍ତି ବହି, ସେଇ ମାଳିକା ବର୍ତ୍ତନ ଉପରେ କିନା ତାକୁ ସବୁ ବିଭିନ୍ନ ଆକ୍ରାନ୍ତ କରି କରିଛନ୍ତି। ସେ ବିଷୟରେ କିଛି ସମ୍ୟକ ଆଲୋଚନା କରିବା ଆଜ୍ଞା। ସେ କ'ଣ କ'ଣ କହୁଛନ୍ତି ଦେଖିବା ସେ ବିଷୟରେ। ସକଳ ସନ୍ଦେହ ଫିଟାଇ ବହିବ ଶୁଣି ହୋଇବି କାରଣ, କରୁଣା ସାଗର କରୁଣା ବହିଣ ପ୍ରକାଶନ୍ତୁ କଳି କଥା। ଶ୍ରବଣେ ମୁକତି ହେବି ହେ ଶ୍ରୀନାଥ, ରହିବ ଯେପରି ଚିତା। ପ୍ରଭୁ, ମୋତେ ଏମିତି କହିବ, ମୋର ଯେମିତି ଚେତା ରହିବ। ସେ ଠାକୁରଙ୍କୁ କହୁଛନ୍ତି, ମୁଁ ଯେତେବେଳେ ପୁଣି ଆସିବି ଚେତା ରହିବ ଆଜ୍ଞା। କ'ଣ ପାଇଁ ଚେତା ରହିବ, ସେ ବିଷୟରେ ମୁଁ ବିଶଦ ଆଲୋଚନା କରିବି। ସେ ଆଉ ବି କ'ଣ କହୁଛନ୍ତି ଭଲ ଭଲ କଥା। ଧନ୍ୟ ଧନ୍ୟ ଭକ୍ତ କଳିର ଆଗତ ପୁଛା କଲୁ ମୋତେ ପୁଣି, ଶୁଣ ଭକ୍ତମଣି ସ୍ଥାନେ ସ୍ଥାନେ ପୁଣି ହୋଇବଟି ନାନା ଖେଳ ଜାଣି। ସେ କହୁଛନ୍ତି, ଧନ୍ୟ ତୁଇ ଭକ୍ତ, କଳିର ଆଗମନ କଥା ମୋତେ ପୁଛା କଲୁ, ଧନ୍ୟ ତୋର ଭକ୍ତି। ବଡ଼ ବଡ଼ ଜନେ ଅକର୍ମ କରିବେ କୁସଙ୍ଗ ଗୋଷ୍ଠୀରେ ରହି। ବଡ଼ ବଡ଼ ଜନମାନେ ଅକର୍ମ କରିବେ। ଏମାନେ ସବୁ ତାକୁ ବିଶଦ ଆଲୋଚନା କରୁଛନ୍ତି। ବଡ଼ ବଡ଼ ଜନମାନେ ଆପଣମାନେ ଜାଣିପାରୁଥିବେ। ବଡ଼ ବଡ଼ ଜନ ଅକର୍ମ କରିବେ କୁସଙ୍ଗ ଗୋଷ୍ଠୀରେ ପଡ଼ି, ଦରିଦ୍ର ଗୁହାରି କେହି ନ ଶୁଣିବେ ମାୟା ପଟଳରେ ପଡ଼ି। ଦରିଦ୍ରର ଗୁହାରି କେହି ଶୁଣିବେନି ଆଜ୍ଞା। ସେ ଯାହା ଲେଖିଛନ୍ତି ତାକୁ ଆମେ ରାଜନୀତି କ୍ଷେତ୍ରରେ ଯଦି ଦେଖିବା ପାଇଁ ଯିବା, ବିଚାର କରିବା ପାଇଁ ଯିବା, ବଡ଼ ବଡ଼ ଜନ ସେମାନେ, କାରଣ ଆମେ ତାଙ୍କୁ ଭୋଟ ଦେଲେ, ସେମାନେ ତ ବଡ଼ ବଡ଼ ଜନ ହେଲେ। ସେମାନେ ସବୁ ଯେଉଁ ଅନୀତି ଅଧର୍ମ କରୁଛନ୍ତି, କୁସଙ୍ଗର ସବୁ ଗୋଷ୍ଠୀ କରୁଛନ୍ତି, ତାଙ୍କୁ କହିଲା ଭଳିଆ କିଏ ଅଛି ଆଜ୍ଞା? ଦରିଦ୍ରର ଗୁହାରି କେହି ଶୁଣୁନାହାନ୍ତି ଆଜ୍ଞା। ଦରିଦ୍ରତା ରହିଛି ଅବି ବି। ଆହୁରି ବି ସେ ଭଲ କଥା କହୁଛନ୍ତି ଆଜ୍ଞା। ଦରିଦ୍ର ଗୁହାରି କେହି ନ ଶୁଣିବେ ମାୟା ପଟଳରେ ପଡ଼ି। ଯେ ଯେଉଁ ମାୟା, ଏ ଯେଉଁ କଳିର ଯେଉଁ ମାୟା ବିସ୍ତାର କରିଛି, ସେ ମାୟା ପଟଳରେ ପଡ଼ି ରହିବେନି। ଆହୁରି ଆଜ୍ଞା ଭଲ କଥା କହୁଛନ୍ତି ଯେ ଅଧର୍ମ ହେବାରୁ ଇନ୍ଦ୍ର ନ ପାଳିବ, ବୃଷ୍ଟି ହୋଇବଟି ଜଣ, ଶସ୍ୟ ନ ହୋଇବ, ଦୁର୍ଭିକ୍ଷ ପଡ଼ିବ, ପ୍ରାଣ ହେବ କଲ ବଲ। ତେଣୁ ଏ ଯେଉଁ ଅନ୍ୟାୟ ଅଧର୍ମ ଯେତେବେଳେ କରିବେ, ସେ ଲେଖିଥିଲେ ଶସ୍ୟ, ସେ ଦୁର୍ଭିକ୍ଷ ଆଜ୍ଞା ଯାଇଛି, ନଅକ ଦୁର୍ଭିକ୍ଷ ହେଇଯାଇଛି ଆଜ୍ଞା, ଘଟି ଯାଇଛି ଅଲରେଡ଼ି। କାରଣ ଅଚ୍ୟୁତାନନ୍ଦ 1500 କେତେ ଖ୍ରୀଷ୍ଟାବ୍ଦରେ ସେ ତାଙ୍କୁ ଏ ବିଷୟରେ ସବୁ ପୋଥି କରୁଥିଲେ। 1800 କେତେ ଯାଇଛି ଆପଣ, ନଅକ ଦୁର୍ଭିକ୍ଷ ଚାଲିଯାଇଛି। ଏସବୁ ବହୁତ କଥା ଘଟି ଯାଇଛି। ଧର୍ମ ଅଧର୍ମକୁ ବିଚାର ନ କରି ପୁଣି ହେବେ ଜ୍ଞାନହୀନ, ପର ଦ୍ରବ୍ୟକୁ ଯେ ବଳେ ଘେନିଯିବେ, ଦେଖିଲେ ନେବେ ଜୀବନ। ପରର ଜିନିଷକୁ ହରଣ କରିବେ, ତାକୁ ଯେଉଁ ଲୋକ ଦେଖିବ ତା ଜୀବନ ବି ନେଇଯିବେ ଆଜ୍ଞା। ଘଟୁଛି ଏସବୁ କଥା ମାନେ ଆଜି ସମାଜରେ ଘଟୁଛି। ରାସ୍ତାରେ ଯାଉଛନ୍ତି, କେହି ଡକାୟତ କରୁଛି, ଭଲ ମନ୍ଦ କରୁଛି, ହେଲେ ବି ତାକୁ ମାରିକି ତା ଜିନିଷ ନେଇଯାଉଛନ୍ତି। ମୁକାର ପଣରେ ବଡ଼ ବୋଲାଇବେ, ଦୁଷ୍ଟାମି ପଣ କରିବେ, ସାନ ବଡ଼ ସେଉ ଏକତ୍ର ହୋଇଣ ଅନ୍ୟାୟକୁ ଆଚରିବେ। ମୁକାର ବୋଲି ଯେଉଁ ଶବ୍ଦ ଆଜ୍ଞା, ମୁଁ ବଡ଼, ମୁଁ ଏତେ ବିଲ୍ଡିଂର ମାଲିକ, ମୁଁ ଏତେ ଗାଡ଼ିର ମାଲିକ, ମୁଁ ଏଇ ଯେଉଁ ମୁକାର ପଣଟା ତାଙ୍କର ସବୁ କଳିରେ ଦେଖାହେବ। ସେ କ'ଣ କରୁଛନ୍ତି ନା, ସାନ ବଡ଼ ସବୁ ଏକତ୍ର ହୋଇଣ ଅନ୍ୟାୟକୁ ଆଚରିବେ। ବଡ଼ ସାନ କିଛି ରହିବନି, ସେ ସବୁ ଅନ୍ୟାୟ କରିବେ ହିଁ କରିବେ। ଆହୁରି ଭଲ କହିଛନ୍ତି, ଭଲ ଭଲ କଥା ସେ କହିଛନ୍ତି, ସେଇଆକୁ ଏମାନେ ବ୍ୟାଖ୍ୟା କରୁଛନ୍ତି। ଯୁବା ସ୍ତ୍ରୀମାନେ ନିର୍ଲଜ ହୋଇବେ, ଲାଜ ଭୟ ଉପେକ୍ଷୀଣ, ଧନୀ ଲୋକ ସାଙ୍ଗେ ଚଣ୍ଡାଳ ସହିତେ ମେଳ ହୋଇବେ ସେ ଯାଇଣ। ଧନ ଲୋଭରେ ଭଲ ଭଲ ଯୁବା ନାରୀମାନେ ଚଣ୍ଡାଳ ସହିତ ବି ସେମାନେ ମେଳ କରିବେ। ଏଇସବୁ ରୀତି ସେ ବୁଝେଇଛନ୍ତି, କହିଛନ୍ତି। ସେ ଅଚ୍ୟୁତ, ଏଇସବୁ ଘଟଣା ଘଟିବ। ବ୍ରାହ୍ମଣମାନେ ଯେ ବେପାର କରିବେ, ନିଜ କର୍ମ ଛାଡ଼ିଦେବେ, ଘରେ ଘରେ କଳି ହୋଇବ ବହୁତ, ଆୟତ ନାହିଁ ରେ ତେବେ। ବ୍ରାହ୍ମଣମାନେ ତାଙ୍କ ନିଜ କର୍ମ ଛାଡ଼ିକି ବେପାର କରିବେ, କରୁଛନ୍ତି ଆଜି କାଲି ଆଜ୍ଞା। ନିଜର ବ୍ରହ୍ମକର୍ମ ଛାଡ଼ୁଛନ୍ତି। କିଛି ତ ବ୍ରାହ୍ମଣ କରୁଛନ୍ତି, ପୁଣି କିଛି ବି ବ୍ରାହ୍ମଣ ଛାଡ଼ୁଛନ୍ତି। ଏସବୁ ଘଟୁଛି ସମାଜରେ। ଘରେ ଘରେ କଳି ପୁରିବ, ତାକୁ ବି ଅଚ୍ୟୁତର ଆୟତ ନାହିଁ। ଠାକୁର ଏସବୁ ବିଷୟରେ ବୁଝେଇଛନ୍ତି ତାଙ୍କୁ, ତାକୁ ଏମାନେ ବ୍ୟାଖ୍ୟା କରୁଛନ୍ତି, ଅଲଗା ରକମ ସବୁ କଥାରେ ବୁଲେଇ ବୁଲେଇ କହୁଛନ୍ତି। ଆହୁରି ସେ ଭଲ କଥା କହୁଛନ୍ତି ଆଜ୍ଞା। ଅର୍ଥ ଲୋଭ କରି ଉତ୍ତମ ଧନ ଯେ ହୀନ ସଙ୍ଗେ ହେବେ ସଙ୍ଗୀ, ଗୁରୁ ବ୍ରାହ୍ମଣକୁ ନିନ୍ଦା କରୁଥିବେ ମହତ ବଚନ ଭାଙ୍ଗି। ଅର୍ଥ ଲୋଭ କରିକି ହୀନ ଜନ ସାଙ୍ଗରେ ସଙ୍ଗୀ ହେବେ। ଆଉ ଭଲ କଥା କହୁଛନ୍ତି। ଜ୍ୟୋତିଷମାନେ ଯୋଗ ବ୍ରହ୍ମ ହେବେ, ନ ଜାଣିନ ମୂଳ ତତ୍ତ୍ୱ, ଦେବତା ପୂଜନ ନ କରିଣ ବ୍ରାହ୍ମଣ ବେଶ୍ୟା ସଙ୍ଗେ ହେବେ ରତ। ଜ୍ୟୋତିଷମାନେ ତାଙ୍କ ଗଣନା ବି ଭୁଲ ହେଇଯିବ, କାରଣ କଳିର ଯେଉଁ ମାୟାର ପ୍ରଭାବ, ତାଙ୍କ ଗଣନା ବି ଭୁଲ ଆସିଯିବ। ବେଳେବେଳେ ହେଉଛି ଆଜ୍ଞା। ସେଇଆକୁ ଏମାନେ ବ୍ୟାଖ୍ୟା କରିଛନ୍ତି। ନିଜ ପତ୍ନୀ ଛାଡ଼ି ପରସ୍ତ୍ରୀ ସଙ୍ଗତେ ଥୋକାଏ ହୋଇବେ ବାଇ, ମହତ ଧନ ଯେ ଅମହତ ହେବେ ହୀନ ସଙ୍ଗେ ସଙ୍ଗେ ହୋଇ। ନିଜ ସ୍ତ୍ରୀ ଥିବ, କିନ୍ତୁ ପରସ୍ତ୍ରୀ ସହିତ ସେମାନେ ରମଣ କରିବା ପାଇଁ ବହୁତ ଲୋକ ଚିନ୍ତା କରୁଥିବେ। ଏସବୁ ରୀତିନୀତି ଦେଖା ହେବ କଳିର ଅନ୍ତିମ ସମୟରେ, ଆଉ ସେ ଦେଖାଯାଉଛି ଆଜ୍ଞା। ସମୟ ବି ସେଇଭଳି ହେଇଛି। କାରଣ ଆଜିକାଲିର ରାଜନୀତି କ୍ଷେତ୍ରରେ ଆପଣ ଦେଖିବା ପାଇଁ ଗଲେ, ଆମର କୋର୍ଟରେ ଯେଉଁ ଅଛି ପରକ୍ରିୟା ପ୍ରୀତିକି ସେ ସ୍ୱୀକୃତି ଦାନ କରୁଛନ୍ତି, ବିଚାରପତିର ବିଚାର। ତେଣୁ ଏସବୁ ଅନ୍ୟାୟଟା ନ ବଢ଼ିଲେ, ପୁଣି ସେ ଅତ୍ୟାଚାରଟା ନ ବଢ଼ିଲେ ତା ଧ୍ୱଂସଟା ଆସିବ କେମିତି ଆଜ୍ଞା? ସେମାନେ ବିନାଶ ହେବେ କେମିତି? ଶାସନ ପଦ୍ଧତି ବଦଳିବ କେମିତି? ତେଣୁ ଏସବୁ ନୀତି ସେ ହେବ। ତେଣୁ ଏମାନେ ତାକୁ ଅଧିକ ବ୍ୟାଖ୍ୟା କରୁଛନ୍ତି। ଆହୁରି ଆଜ୍ଞା ଭଲ କଥା ସେ ସବୁ କହିଛନ୍ତି। ସମୟ ତ ବହୁତ ମୂଲ୍ୟବାନ, ମୁଁ ଆପଣମାନଙ୍କୁ ନେକ୍ସଟ ଅଧ୍ୟାୟରେ ବୁଝେଇବି, କାରଣ ସମୟକୁ ମୁଁ ସବୁବେଳେ ଆଗ ଦେଖେ। ଅଜ୍ଞାନୀମାନେ ଯେ ଆପଣା ମନକୁ ଜ୍ଞାନୀ ବୋଲାଉନଥିବେ, ଅର୍ଥ ଲୋଭ କରି କୁକର୍ମ ଆଚରି କାହାକୁ କେହି ନ ମାନିବେ। ଅଜ୍ଞାନୀମାନେ ଜ୍ଞାନ ବୋଲି କିଛି ଜାଣିନଥିବେ, କିନ୍ତୁ ନିଜକୁ ଜ୍ଞାନୀ ବୋଲି କହୁଥିବେ। କାରଣ ଅର୍ଥ ବଳରେ। ଯାହା ପାଖରେ ଆଜ୍ଞା ପଇସା ଅଛି, ସେ ଯେଉଁ କଥା କହିବ ତା କଥାର ମହତ୍ଵ ରହିବ, ଲୋକ ତାକୁ ମାନିବେ। ଯାହା ପାଖରେ ପଇସା ନଥିବ, ସେ କଥା କହିଲେ ତା ଅର୍ଥ ମାନିବେନି। ଏଇଟା ଘଟିବ ଆଉ ଘଟୁଛି ଆଜ୍ଞା। ଏଇସବୁ ନାନା ଉଦାହରଣ କଥା ସେ କହିଛନ୍ତି। ଆହୁରି ଭଲ କଥା କହିଛନ୍ତି ଆଜ୍ଞା।